ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରି ସେସୁ କାର୍ଯ୍ୟାଳୟ ଆଗରେ ଆଜି ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କଣ୍ଟାବାଡ଼ ପଞ୍ଚାୟତବାସୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଘମାରି ବିଦ୍ୟୁତ ସବଷ୍ଟେସନ ଉପରେ କଣ୍ଟାବାଡ଼ ସୀମର ବଡ଼ବେରଣା, ପଣ୍ଡାଲମ, ପୁଇଁଚିଆ, ପଙ୍ଗାରସିଂ, ପୋଡ଼ାଡିହ ଓ ବାଘମାରି ଗ୍ରାମର ଶତାଧିକ ଉପଭୋକ୍ତା ନିର୍ଭର କରିଥାନ୍ତି। କିନ୍ତୁ ବିଦ୍ୟୁତ କାଟ ସମସ୍ୟା ସହ ଲୋ ଭୋଲ୍ଟେଜ୍ ସମସ୍ୟା ଲୋକଙ୍କୁ ଦ୍ୱିଗୁଣିତ କରିଛି। ସୂଚନା ଥାଉ କି, ପୂର୍ବରୁ ମା ଭୁଆଶୁଣୀ ଗ୍ରୀନ୍ ଗ୍ରୁପ୍ ତରଫରୁ ବୁଧବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2 ଦିନ ଭିତରେ ସମସ୍ୟା ସମାଧାନ କରାଯିବା ଫଳରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। କିନ୍ତୁ ସମସ୍ୟା ସମାଧାନ ନ ହେବାରୁ ଆଜି କଣ୍ଟାବାଡ଼ ପଞ୍ଚାୟତବାସୀ ତରଫରୁ ଆନ୍ଦୋଳନ କରାଯାଇଛି। ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାହାକୁ ଡର ବହୁତ ହଇରାଣ।
ଠିକ ଅଛି, ଠିକ ଅଛି।
15 ଦିନ ମାସେ ଭିତରେ କରିବି। ନାଇଁ, ହେଲେ ଆମ କଳା।
I know this point.